ତେଜୁଛି ପ୍ରଚାର ଯୁଦ୍ଧ। ପୁଣି ଓଡ଼ିଶାରେ ଶାହାଙ୍କ ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋରଡ଼ାଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରି ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ଜୋଶ ଭରିଛନ୍ତି। ଓଡ଼ିଶାରେ ଏଥର ହେବ ଡବଲ ଇଞ୍ଜିନ୍ ସରକାର। ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ଗଠନ ହେବ ବୋଲି ବିଜୟ ସଂକଳ୍ପ ସମାବେଶରେ ଦମ୍ଭୋକ୍ତି ଦେଖାଇଛନ୍ତି ଶାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 10 ବର୍ଷର ଉପଲବ୍ଧି ବଖାଣି ବିଜେପିର ଆସ୍କା ଲୋକସଭା ଓ 7 ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ମୋଦି ସରକାର ଗତ 10 ବର୍ଷ ମଧ୍ୟରେ ଦେଶରୁ ଆତଙ୍କବାଦକୁ ନିପାତ କରିଛନ୍ତି। ଆଜି 10 କୋଟି ମହିଳା ଉଜ୍ଜ୍ୱଳା ଯୋଜନାର ଲାଭ ପାଉଛନ୍ତି ବୋଲି ଶାହା କହିଛନ୍ତି।
यहां अब भारतीय जनता पार्टी का मुख्यमंत्री आने वाला है, भाजपा सरकार बनने। नरेंद्र मोदी जी ने 12 करोड़ गरीबों के घर में शौचालय बनाया, माताओं बहनों को सम्मान देने का काम किया, 4 करोड़ गरीबों को घर दिया, 10 करोड़ गरीबों को उज्ज्वला का कनेक्शन दिया, 14 करोड़ गरीबों को घर में नल से जल दिया और 50 करोड़ गरीबों को आयुष्मान भारत की योजना दी।
ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଶାହା। ଓଡ଼ିଶାର 6412 ଗାଁକୁ ରାସ୍ତା ନାହିଁ। ବିଜେପି ସରକାର କ୍ଷମତାକୁ ଆସିଲେ 2 ବର୍ଷ ମଧ୍ୟରେ ସମସ୍ତ ଗାଁକୁ ସଡ଼କ ନିର୍ମାଣ କରାଯିବ। ଛତିଶଗଡ଼ ଭଳି ଓଡ଼ିଶାରେ ମଧ୍ୟ 3100 ଟଙ୍କାରେ ଧାନ କିଣାଯିବ ବୋଲି କହିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ପ୍ରସଙ୍ଗ ଉଠାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ବିଜେପି ସରକାର ଗଠନ କଲେ ରତ୍ନଭଣ୍ଡାର କମିଶନ ରିପୋର୍ଟ ସାର୍ବଜନୀନ ହେବ। ସେହିପରି ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ରାଷ୍ଟ୍ରପତି କରି ପୁରା ଓଡ଼ିଶାକୁ ମୋଦି ସମ୍ମାନିତ କରିଛନ୍ତି ବୋଲି ଶାହା କହିଛନ୍ତି।
रत्न भंडार की चाबियों पर विवाद होता है। भाइयों बहनों, मुझे बताओ, महाप्रभु का रत्न भंडार सुरक्षित रहना चाहिए या नहीं रहना चाहिए? देश भर में, दुनिया भर में महाप्रभु के भक्तों का श्रद्धा का केंद्र है, उसमें पारदर्शिता आनी चाहिए। भाइयों बहनों, मैं आपको वादा कर कर जाता हूं, महाप्रभु के रत्न भंडार के जांच रिपोर्ट का खुलासा हम 6 दिन के अंदर कर देंगे, सरकार बनने के 6 दिन।
ରାଜ୍ୟରେ ବିଜେପି ପାଇଁ ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି କେନ୍ଦ୍ରୀୟ ନେତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବହୁ କେନ୍ଦ୍ରମନ୍ତ୍ରୀ ଓ ତିନି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଓଡ଼ିଶାକୁ ଅମିତ ଶାହାଙ୍କ ଏହା ଦ୍ୱିତୀୟ ନିର୍ବାଚନ ଗସ୍ତ। ଏପ୍ରିଲ 25 ତାରିଖରେ ପ୍ରଥମ ଥର ପାଇଁ ସୋନପୁରରେ ବଲାଙ୍ଗୀର ଲୋକସଭା ଆସନ ପାଇଁ ପ୍ରଚାର କରିଥିଲେ ଅମିତ ଶାହା। Bureau report, Kalinga TV.